ପରିବାରରେ ଖଟିଲା ବାଲା ଜଣେ ସିଏ, ଆମେ ତିନି ଜଣ ସ୍ତ୍ରୀ ଲୋକ, ଆଉ କେହି ନାହାନ୍ତି। ଆମେ ଖାଇବୁ କଣ, ଚଳିବୁ କେମିତି ଆମେ?
ଗାଁରେ ହୋ ହଲ୍ଲା, ରୁଣ୍ଡ ହୋଇଛନ୍ତି ସମସ୍ତେ। ସମସ୍ତଙ୍କ ମୁହଁ ଶୁଖି ଯାଇଛି। କିଏ କାନ୍ଥକୁ ଆଉଜି କାନ୍ଦୁଛି ତ କିଏ କୋହଭରା କଣ୍ଠରେ ଚିତ୍କାର କରୁଛି।
ସେ ରୁଗା ଇଞ୍ଜେକ୍ସନ ଦେଇକି ମାରିଦେଲା, ମୋ ଭାଇକି ରୁଗା ମାରିଦେଲା।
ଏଭଳି ଅଚାନକ ଅସମୟରେ କାହାକୁ ହରାଇବାର ଦୁଃଖରେ ଚିତ୍କାର କରୁଛି ପୁରା ପରିବାର। ଆଉ ଫାଟି ପଡୁଛି ଅଞ୍ଚଳ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଉଜୁଡ଼ି ଗଲା ସଂସାର। ଛାତିରେ ଯନ୍ତ୍ରଣା ହେବାରୁ ସୁସ୍ଥ ହେବା ଆଶାରେ ସ୍ଥାନୀୟ ମେଡିସିନ ଷ୍ଟୋରରେ ଦେଖାଇ ଇଞ୍ଜେକ୍ସନ ନେଇଥିଲେ ନିତ୍ୟାନନ୍ଦ ଜେନା। ସୁସ୍ଥ ହେବା ବଦଳରେ ଆଜି ତାଙ୍କର କୋକେଇ ଥୁଆ ହୋଇଛି ଦାଣ୍ଡ ଦୁଆରେ, ଆଉ ପଡ଼ି ରହିଛି କୋକେଇ। ଆଉ ଦୁଃଖରେ ପୁରା ଅଞ୍ଚଳ ଫାଟି ପଡୁଛି। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ବାଇଜେନା ସାହି ଗ୍ରାମର ନିତ୍ୟାନନ୍ଦ ଜେନା। ଗତକାଲି ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା ଏବଂ ସେ ମେଡିକାଲ ଛକରେ ଥିବା ବାବାଶିଷ ମେଡିସିନ ଷ୍ଟୋର ଚନ୍ଦନ କୁମାର ମହାପାତ୍ରଙ୍କୁ ଦେଖାଇଥିଲେ। ସେ ଦେଖାଇଲା ପରେ ଗୋଟିଏ ସିରପ୍ ଖାଇବାକୁ ଦେଇଥିଲେ। ଏହାପରେ ନିତ୍ୟାନନ୍ଦଙ୍କୁ ଅଣ୍ଟାକୁ ଗୋଟିଏ ଇଞ୍ଜେକ୍ସନ ଦେଇଥିଲେ। କିନ୍ତୁ ନିତ୍ୟାନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନ ସୁଧୁରି ଗୁରୁତର ହେବାରୁ ତାଙ୍କୁ ପୁଣି 3ଟି ଇଞ୍ଜେକ୍ସନ ଦେଇଥିଲେ, ଯାହା କିଛି ସମୟ ପରେ ନିତ୍ୟାନନ୍ଦ ବାନ୍ତି କରିବା ସହ 10ରୁ 15 ମିନିଟ୍ ଭିତରେ ଅଚେତ ହୋଇଯାଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତୁରନ୍ତ 108କୁ ଯୋଗାଯୋଗ କରିଥିଲେ, କିନ୍ତୁ ଆସିପାରିନଥିଲା। ପୁଣି ଏକ ପ୍ରାଇଭେଟ୍ ଗାଡ଼ିରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ଦେଖିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ସେହି ସମୟରେ ପରିବାର ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ନିତ୍ୟାନନ୍ଦଙ୍କ ସ୍ତ୍ରୀ ସୁମିତ୍ରା ଜେନା ସାବରଙ୍ଗ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଯୋଗୁଁ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ଏଥିପାଇଁ ବାବାଶିଷ ମେଡିସିନ ଷ୍ଟୋର ଚନ୍ଦନ କୁମାର ମହାପାତ୍ରଙ୍କୁ ଦାୟୀ କରିଛନ୍ତି ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ମୋତେ ଆଉ ମୋ ସ୍ୱାମୀକୁ ଉଚିତ ନ୍ୟାୟ ମିଳୁ ବୋଲି ଥାନାରେ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀର କିଛି ଅସୁବିଧା ହେଇନଥିଲା, ଖାଲି ଛାତି ବିନ୍ଧିଲା। ତାକୁ 4ଟା ଡୋଜ ଇଞ୍ଜେକ୍ସନ ଦେଇ ତାକୁ ସିଏ ମାରି ଦେଇଛନ୍ତି। ସେ ରୁଗା ଡାକ୍ତର କମ୍ପାଉଣ୍ଡର ସିଏ। ଖାଲି ପେନ୍ ହେଲା ତାଙ୍କର ଟିକେ ମଥା ଘୁରେଇକି ସିଏ ନେଇକି ଇଞ୍ଜେକ୍ସନ ଦେଇକି ତାଙ୍କୁ 4ଟା ଇଞ୍ଜେକ୍ସନ ଡୋଜ ଦେଇକି ତାକୁ ମାରିଦେଲା। ମାରି ଦେଇଛି ମୋ ସ୍ୱାମୀକି ସିଏ। ମତେ ନ୍ୟାୟ ଦରକାର। ମୋ ସ୍ୱାମୀକି ତ ମୁଁ ଆଉ ଫେରି ପାଇବିନି। ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ, ମୁଁ ଆଉ କିଛି ଚାହେଁନି। ମୋ ପରିବାରରେ ଖଟିଲା ବାଲା ଜଣେ ସିଏ, ଆମେ ତିନି ଜଣ ସ୍ତ୍ରୀ ଲୋକ, ଆଉ କେହି ନାହାନ୍ତି। ଆମେ ଖାଇବୁ କଣ, ଚଳିବୁ କେମିତି ଆମେ? ସେ ଲୁଚିକି ପଳେଇଗଲା ମୋ ଭାଇକି ମାରି ଦେଇକି। ମୋ ଭାଇର କିଛି ହେଇଥିଲାନି, ମୋ ଭାଇର ଛାତି ବିନ୍ଧୁଥିଲା। ସେ ରୁଗା ଇଞ୍ଜେକ୍ସନ ଦେଇକି ମାରିଦେଲା, ମୋ ଭାଇକି ରୁଗା ମାରିଦେଲା। ରୁଗା ମରିବ, ରୁଗାର ବୟସ ବୁଡ଼ିବ। ଆମ ହାତରୁ ମୋ ଭାଇକି ଚଢ଼େଇ ନେଇଛି। ମତେ ରାକ୍ଷୀ ବାନ୍ଧତେ ଆସିବି ବୋଲି ମତେ କହିଥିଲା। ମୁଁ ତାକୁ ସୋମବାର ଦିନ ଦେଖିକି ଯାଇଥିଲି। ସେ ମତେ କହିଥିଲା ରାକ୍ଷୀ ବାନ୍ଧତେ ଆସିବୁ ନଙ୍କୁ।
ଘଟଣାସ୍ଥଳରେ ସାବରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ସାବରଙ୍ଗ ପୋଲିସ ଠିକ୍ ଭାବେ ନ୍ୟାୟ ଦେଉଛି କି ନାହିଁ। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ।
ପରିଚୟ, ଟେଷ୍ଟ କା ନୟା ପହଚାନ।